ଭାଙ୍ଗିଲା କ୍ରିକେଟର ସ୍ମୃତିଙ୍କର ବାହାଘର। ସୋସିଆଲ ମିଡିଆରେ ସ୍ମୃତି କଲେ ବଡ଼ ଖୁଲାସା। ପଲାଶଙ୍କ ସହ ଭାଙ୍ଗିଲା ବାହାଘର। ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଲେ ବାହାଘର ଭାଙ୍ଗିବାର କାରଣ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସ୍ମୃତି ମନ୍ଦାନା ଓ ପଲାଶ ମୁଛାଲଙ୍କ ବିବାହ ଭାଙ୍ଗିଯାଇଛି। ଅର୍ଥାତ୍ ଆଉ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ନାହିଁ। ଦୁହିଁର ସାତ ଫେରା ହେବନି। କିଛି ଦିନର ନୀରବତା ପରେ ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ସ୍ମୃତି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିବା ସେ ନିଶ୍ଚିତ କରିଛନ୍ତି। ଏହା ସହିତ ଏ ବାହାଘର ଭାଙ୍ଗି ଯାଇଛି ବୋଲି ସେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ହେଲେ କାହିଁକି ଭାଙ୍ଗିଲା ବାହାଘର, ତାକୁ ନେଇ ସ୍ପଷ୍ଟ କାରଣ କହିନାହାନ୍ତି ସ୍ମୃତି। ବ୍ୟକ୍ତିଗତ କାରଣ ପାଇଁ ତାଙ୍କର ବିବାହ ଭାଙ୍ଗିଛି ଏବଂ ଏବେ ସେ ଖେଳ ଉପରେ ଧ୍ୟାନ ଦେବେ ବୋଲି ସ୍ମୃତି କହିଛନ୍ତି। ନଭେମ୍ବର 23 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ ପଲାଶ ଏବଂ ସ୍ମୃତି। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଥିଲା। ବିବାହ ପୂର୍ବରୁ ଉତ୍ସବ ଆରମ୍ଭ ହୋଇସାରିଥିଲା। ଧୁମଧାମରେ ହଳଦୀ ଓ ମେହେନ୍ଦି ଉତ୍ସବ ସରିଥିଲା। ସୋସିଆଲ ମିଡିଆରେ ଏସବୁର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ହଠାତ୍ ସ୍ମୃତିଙ୍କର ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଖବର ସାମ୍ନାକୁ ଆସିଥିଲା। ଫଳରେ ସ୍ମୃତି ଏବଂ ପଲାଶଙ୍କ ବିବାହ ସ୍ଥଗିତ ରଖାଯାଇଥିଲା। ଆଉ ଏବେ ବାହାଘର ଭାଙ୍ଗି ଯାଇଛି ବୋଲି ସ୍ମୃତି ନିଜେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।